ସକାଳର ଏଇ ମେଘୁଆ ମେଘୁଆ ସୁନ୍ଦରିଆ ପାଗକୁ ତା ସହିତ ଟିକେ ଗରମ ଗରମ ମାଛ ଭଜା ସହିତ ପଖାଳ ଭାତ ହେଲେ ହୁଅନ୍ତାନି? ତାହେଲେ ଆସନ୍ତୁ ବନେଇବା ମାଛ ଭଜା। ହ୍ୟାଲୋ ଏଭ୍ରିୱାନ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର ଏଭ୍ରିୱାନ। ତାହେଲେ ଆସନ୍ତୁ ବନେଇବା ମସଲା ମାଛ ଭଜା। ଆଉ ଏଇ ମାଛର ନାଁ ଆପଣମାନେ ମତେ କମେଣ୍ଟରେ କହିବେ, କାହିଁକି ନା ମୁଁ ଏଇ ମାଛ ମାନଙ୍କର ନାଁ ହିଁ ଜାଣିନି। ଯାହା ଆଣିଲେ ବନେଇ ଦଉଛି, ମୁଁ କିଛି ନାଁ ହିଁ ଜାଣିନି। ଆପଣମାନେ ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତା ପାଇଁ ଏଇଠି ମୁଁ ସୋରିଷ ମସଲା ପ୍ରିପାରେସନ କରିକି ରଖିଦେଇଥିଲି। ତାକୁ ଭଲ ଭାବରେ ଗୋଳେଇ ଦେଇକି 15-20 ମିନିଟ୍ ଛାଡ଼ିଦେଲି। ତା ସହିତ ଟିକେ ମିଶିଯିବ ତ ସେଥିପାଇଁ। ତାପରେ ଏଇଠି ତାୱା ବସେଇ ଦେଇକି ତାପରେ ଗୋଟେ ପରେ ଗୋଟେ ଦେଇଦେଲି। ତାପରେ ଦେଇ ସାରିଲା ପରେ ଏଇଟା ମୁଁ ଉଲଉଟେଇ ଦେଲିଣି, ହାଲକା ହେଇଗଲାଣି ଯେହେତୁ। ଆଉ ହଁ, ଏଇଟା ଯେହେତୁ ସୋରିଷ ମସଲା ଦିଆ ହେଇଛି, ଆପଣ ମାନେ ବହୁତ ଲୋ ଫ୍ଲେମରେ ରଖିବେ, ନହେଲେ ପୋଡିଯିବ ମାଛଟା। ଆଉ ଏଇଠି ମୋର ରେଡି ହେଇଯାଇଛି ଗରମ ଗରମ ମାଛ ଭଜା, ତା ସହିତ ପଖାଳ ଭାତ। ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ବାଏ, ସବସ୍କ୍ରାଇବ।